ସାଙ୍ଗ, କାଲି ଆମ ପାଖ ଗାଁ ଜଗେଇରେ ଚଡ଼କ ମେଳା ଗଲା। ମୁଁ ବୁଲିବା ନାଗି ଯାଇଥିଲି।
ଆରେ ବାପରେ!
ସେଇଠୁ ଆମେ ଭକ୍ତମାନଙ୍କ ସାଙ୍ଗରେ ଚାଲିଛୁ, କଥାଟା ବୁଝିଥିବ। ଆଚ୍ଛା, ଆମେ ଚାଲିଛୁ, ତାରି ଭିତରେ ମୋତେ ମୁତ ମାଇଲା। ଆଉ ସଂଘର୍ଷ ଆରମ୍ଭ ହେଲା ସେଇଠୁ।
समझ रहे हो?
ବିଶ୍ୱାସ କରିବନି ସାଙ୍ଗ, ଗୋଟେ ଅନ୍ଧ ତା ଚଷମା କି ବାଡ଼ି ହଜିଗଲେ ଯେତେ ଜୋର ଖୋଜେନି, କାଲି ସେତେ ଜୋର ମୁଁ ମୁତିବା ଜାଗା ଖୋଜୁଛି, କିନ୍ତୁ ମିଳୁନି। ଯେଇଠିକି ଦେଖିବାକୁ ସେଠି ତ ଲାଇଟ୍, ମୁତିବ କାର୍ଡ଼ ମୋତେ କୁହନ୍ତୁ।
वो अलग ही लेवल का बंदा था।
ବ୍ଲାଡର ଫାଟିଯିବା ପରିସ୍ଥିତି ଆଇଲାଣି।
खत्म।
ଓହୋ।
ଆଗରେ କେହି ଯାଉନି, ଆଗରେ ଯଦି କିଏ ଯିବ ସେ ହେଉଛି ମୁଁ। ଏଇଭଳିଆ ପରିସ୍ଥିତି, ମୁଁ କିସ କରିବି ଆଉ? ଟୋଟାଲି ମୁଁ ତ ଗଳି ପଡ଼ିବା ପରିସ୍ଥିତି ଆଇଲା। ତାପରେ ଫାଇନାଲି କ'ଣ ଭାବିଲେ, ମୁଁ ଜାଗା ମିଳିଗଲା, ମିଳିନି। ତାପରେ ସେଲ୍ଫି ପଏଣ୍ଟ, ସେ ପଡ଼ିଆ ଭିତରେ ସମସ୍ତଙ୍କର କାହାର କେଉଁ ଚିନ୍ତା, କିଏ ମେଳା ବୁଲିବ, କିଏ ମେଳା ଦେଖିବ, କିଏ କ'ଣ ଖାଇବ, କ'ଣ କରିବ। ମୋର ଚିନ୍ତା ମୁଁ ମୁତିବି। ଯେଉଁଠି ସବୁଦିନ ଅନ୍ଧାର ରୁହେ, ଲାଇଟ୍ ଜମା ଦିଆ ହୁଏନି, ସେଇଠି କିନ୍ତୁ କାଲି ଲାଇଟ୍ ଦିଆହେଇଛି। କେନ କୁହ ତ? ମୋତେ ମୁତ ମାରିଛି ନା, ମୁଁ ମୁତିବି। ତେଣୁ ଏକଥା ସେମାନେ ସବୁ ଜାଣନ୍ତି, ସେଇ ନାଗି ଲାଇଟ୍ ଦିଆହେଇଛି। ଫାଇନାଲି ମୁତିବା ଜାଗା ମୋତେ ମିଳିଲା।
अबे साले।
ଆରେ ବାପରେ, ଧନ୍ୟ ତ ଚାବିକିରେ।
ଅନୁକୂଳ କରିକି ଭଗବାନଙ୍କୁ ଡାକିକି, ହେ ପ୍ରଭୁ, ମୋତେ ଗୋଟେ ମୁତିବା ପାଇଁ ଜାଗା ଦେଲ, ଏତିକି ଭାବି ଦେଇକି ମୁଁ ଯେ ଆରମ୍ଭ କରିଛି। ଖାଲି ମୁଁ ତ ଆରମ୍ଭ ହେଇଛି, ସାଇଡ଼ରୁ ଗୋଟେ କାର ଆଇଲା।
गया।
ସେଠି ମେଳା ଭିତରେ ମୁଁ ଧର ଯେଉଁ ସଂଘର୍ଷ କରୁଥିଲି, ପ୍ୟାଣ୍ଟ ଭିତରେ ମୁତି ଦେଇଥାନ୍ତି, ସିଏ ଗୋଟେ ଅଲଗା କଥା। ଏଠି ତ
ବି କେୟାରଫୁଲ।
ଆଉ ଭଗବାନ ମୋ ଡାକ ଶୁଣିଲେ, କାରଟା ବି ସେଠି ରହିଗଲା। ଆଚ୍ଛା, ଚାଲିଛି। ଏପଟରୁ ଦୁଇଟା ଗାଡ଼ି ଟୋଟାଲି ପୁରା ଫୋକସ୍ କରିକି ଆଉଛନ୍ତି, ଆଉ ମୁଁ ଟୋଟାଲି ଏପଟେ ହିଁ। ଯାହା ଦେଖିବ ଦେଖ, ଯଦି ଦେଖିବ ଗାଣ୍ଡି ଦେଖ, ମୁହଁ ଜମା ଆଉ ଦେଖିବ। ମୁହଁ ନ ଦେଖିଲେ କିଏ ଜାଣିବ କିଏ ମୁତୁଛି?